ବିକି ପାଣ୍ଡେ।
ବିକେ ପ୍ରଧାନ।
ଭିକେ ପାଣ୍ଡେ।
ପୁଣି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନାଁକୁ ଠିକ୍ ଭାବେ କହିପାରିଲେନି ଉପସ୍ଥିତ ମହିଳା। ମିଶନ ଶକ୍ତିର ପ୍ରେସିଡେଣ୍ଟ ଓ ସେକ୍ରେଟାରୀ ଯାହା କହିଲେ ସେ ସେୟା କହିଲେ। ଜଣେ ମା କହିଲେ କିଏ ଆସିଛନ୍ତି ଜାଣିନାହାନ୍ତି, ଆଉ କାହିଁକି ଆସିଛନ୍ତି ବି ଜାଣିନାହାନ୍ତି। ଜଣେ ଛାତ୍ରୀ କହି ଆସୁଥିଲେ ଯିଏ ଆସିଛନ୍ତି ଓଡ଼ିଶାର ଚିଫ୍ ମିନିଷ୍ଟର, ପୁଣି ରହିଗଲେ।
ଆଜି ବିକେ ପ୍ରଧାନ।
ବିକେ ପ୍ରଧାନ।
ଆଜ୍ଞା।
ସେ କ'ଣ ଅଛନ୍ତି?
ମାନେ ନବୀନ ସରକାରଙ୍କ ଡାହାଣ ହାତ।
ନବୀନ ସରକାରଙ୍କ ଡାହାଣ ହାତ।
ଆଜ୍ଞା।
ଆଚ୍ଛା, ଏଇଟା କିଏ ଆପଣଙ୍କୁ କହିଥିଲା ନା ଆପଣ ନିଜେ କହୁଛନ୍ତି?
ନା, ଆମକୁ ମିଶନ ଶକ୍ତିର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଦିଦିମାନେ ଜଣାଇଥିଲେ।
କ'ଣ କହିଲେ?
ଯେ ବିକେ ପାଣ୍ଡେ ଆସିବେ କହିକି। ଆମକୁ ଖାଲି କହିଥିଲେ ଯେ ଆପଣମାନେ ପ୍ରତ୍ୟେକ ଗ୍ରୁପର ପ୍ରେସିଡେଣ୍ଟ ସେକ୍ରେଟାରୀକୁ ନେଇକି 10ଟା ମେମ୍ବର ଆପଣମାନେ ଆସିବେ ନେଇକି କହିକି ଆମକୁ ଜଣାଇଥିଲେ।
ବିକେ
ପଣ୍ଡା।
ବିକେ
ପଣ୍ଡା।
ବିକେ ପାଣ୍ଡେ।
ଜୋରସେ କୁହ।
ବିକେ ପାଣ୍ଡେ।
ଆଚ୍ଛା, କ'ଣ ଅଛନ୍ତି ସେ?
ସେ
କ'ଣ ଅଛନ୍ତି?
ସେ ଓଡ଼ିଶାର
ଓଡ଼ିଶାର
ମୁଖ୍ୟମନ୍ତ୍ରୀ।
5ଟି ସଚିବଙ୍କ ଗସ୍ତ ପୂର୍ବରୁ ଏକ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ପୁଣି ସ୍ଥାନୀୟ ପୁଲିସ ପ୍ରଶାସନଠୁ ଆରମ୍ଭ କରି ମିଶନ ଶକ୍ତିର ମହିଳାଙ୍କୁ ମଧ୍ୟ ଜଣାଇ ଦିଆଯାଉଛି। ଜଣେ ମାଆଙ୍କ କହିବା ଅନୁସାରେ ଏନେଇ ପୂର୍ବରୁ ମଧ୍ୟ ମିଶନ ଶକ୍ତିର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀଙ୍କୁ ମଧ୍ୟ ସୂଚନା ଦିଆଯାଉଛି। ବିଶାଳ କାର୍ଯ୍ୟକ୍ରମ ସହ ଖାଦ୍ୟପେୟର ମଧ୍ୟ ବନ୍ଦୋବସ୍ତ କରାଯାଉଛି। ଲୋକେ ଆସୁଛନ୍ତି ଆଉ 5ଟିଙ୍କ ଭାଷଣ ଶୁଣୁଛନ୍ତି, ମାତ୍ର ଯଦି ପଚରାଯାଏ କିଏ ଆସିଥିଲେ ଏବଂ କାହିଁକି ଆସିଥିଲେ, ଏହି ପ୍ରଶ୍ନରେ ସମସ୍ତେ ଓଲଟ ପାଲଟ ଉତ୍ତର ଦେଉଛନ୍ତି। ଜଣେ ମା କହିଲେ ଆମକୁ ଡାକିଲେ ଆଉ ଗାଡ଼ି ଖର୍ଚ୍ଚ ଦେଲେ, ତେଣୁ ଆମେ ଆସିଲୁ। କେବଳ ରାଇରଙ୍ଗପୁର ନୁହେଁ, 5ଟି ସଚିବଙ୍କ ସଭାସ୍ଥଳରୁ ଏଭଳି ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଯେଉଁଥିରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନାଁକୁ ଅଧିକାଂଶ ଲୋକେ ଠିକ୍ ଭାବେ କହିପାରୁନାହାନ୍ତି। ଏମିତି ହୋଇପାରେ କାର୍ଯ୍ୟକ୍ରମର ଗୋଟିଏ ଦିନ ପୂର୍ବରୁ ସମସ୍ତଙ୍କୁ ବୁଝାଉଥିବେ, କିନ୍ତୁ ସଭାସ୍ଥଳରେ ପହଞ୍ଚିବା ପରେ ନାଁଟା ଭୁଲି ଯାଇଥିବେ।
ମୋ ଗାଁରେ ପାଣିର ଅସୁବିଧା, ଆଉ ପାଇପ୍ ବିଛା ହେଇଛି କିନ୍ତୁ ପାଣି ନାହିଁ, ଆଉ ଗାଁରେ ଗୋଟେ ମନ୍ଦିର ନାହିଁ, ଆଉ ରାସ୍ତାଘାଟ ପାଇଁ ବହୁତ ଅସୁବିଧା, ସେଇ ପାଇଁ ମୁଁ ଆସିଥିଲି। ଆଉ ହଁ, ଅଭିଯୋଗ କରି ସାରିଲି।
ଆଚ୍ଛା, ଅଭିଯୋଗ କରିବା ପାଇଁ?
ହଁ, କରିଛି।
ଲିଖିତ ଭାବରେ?
ହଁ, ଲିଖିତ ଭାବରେ ଅଭିଯୋଗ ବି କରିଛି, ତାଙ୍କ ସାଙ୍ଗରେ ହାତ ବି ମିଲେଇଛି, ସେ ପ୍ରତିଶ୍ରୁତି ଅବଶ୍ୟ ଦେଇଛନ୍ତି।
କିଏ ଆସିଥିଲେ ଆଜି?
ଆଜି ପାଣ୍ଡିଆନ ଆସିଥିଲେ ସାର୍।
ସେ କ'ଣ ଅଛନ୍ତି?
ସେ ଚିଫ୍ ମିନିଷ୍ଟରର।
ଚିଫ୍ ମିନିଷ୍ଟର ଅଛନ୍ତି?
ନାଇଁ, ତାଙ୍କର ମାନେ ଆମ ନବୀନ ପଟ୍ଟନାୟକର କ'ଣ ଅଛନ୍ତି ମୁଁ ଜାଣିନି, କିନ୍ତୁ ସବୁ ତ କହିହେବନି।
ଷ୍ଟେଜରେ ଯୋଉ ଭାଷଣ ଦେଲେ ସେ କିଏ?
ଏଟା ମୁଁ ନାଇଁ କହିପାରିବି।
ନା ଜାଣିନାହାନ୍ତି?
ନାଇଁ ଜାଣି।
ଶୁଣିବି ନାହାନ୍ତି?
ମୁଁ ଟିକେ କାଲିଟା ମୁଁ ଶୁଣିପାଇନି।
ଯେ ଆପଣମାନେ ଯୋଉ ଆସିଛନ୍ତି କ'ଣ ପାଇଁ ଆସିଛନ୍ତି?
ହଁ, ଏଇ ମାନେ ଗାଁ ପାଇଁ ଶୁଣିବା ପାଇଁ ସବୁ ଦେଇଛନ୍ତି ସାହାଯ୍ୟ ପାଇଁ।
ସାହାଯ୍ୟ ପାଇଁ?
ହଁ।
କିଏ ଡାକିଥିଲା ଆପଣଙ୍କୁ?
ସେ ସାର୍ ଡାକେଇଥିଲେ।
କୋଉ ସାର୍?
କେଜାଣି କି ସାର୍ ମୁଁ ଜାଣିନି।
କ'ଣ କହିଲେ?
ହଁ, ସମସ୍ତଙ୍କୁ ଭଲ ଭଲ କହିଦେଲେ ଆଉ।
ଅଧିକାଂଶ ଲୋକେ ନିଜ ସ୍ଥାନୀୟ ଲୋକ ପ୍ରତିନିଧିଙ୍କୁ ଛାଡ଼ିଦେଲେ ଆଉ କାହାକୁ ଜାଣନ୍ତି ନାହିଁ, କାହିଁକି ନା ସ୍ଥାନୀୟ ପ୍ରତିନିଧିମାନେ ରାତି ପାହିଲେ ଗାଁ ଗହଳିର ଲୋକଙ୍କ ଦୁଃଖ ସୁଖର ସାଥୀ। ତେଣୁ ପ୍ରତିଦିନ ମୁହଁ ଦେଖିଲେ ନାଁଟା ମନେ ରହିଗଲା। ଯେତେବେଳେ ଓଡ଼ିଶା ସରକାରଙ୍କ ଜଣେ ଅଧିକାରୀ ପ୍ରଥମ ଥର ଗୋଟିଏ ନୂଆ ସ୍ଥାନ ଯାଉଛନ୍ତି, ସେତେବେଳେ ନାଁଟା ମନେ ରଖିବା ବୋଧେ ଲୋକଙ୍କ ପାଇଁ କଷ୍ଟ ହେଉଛି। ତେଣୁ ଯିଏ ଯାହା ପାରିଲେ କହିଚାଲିଲେ। ରାଇରଙ୍ଗପୁରରୁ ଜ୍ୟୋତିରଞ୍ଜନ ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।